ଆଜି ସ୍ୱାମୀଙ୍କର ଜଲ୍ଦି ଯିବାର ଥିଲା, ସେଥିପାଇଁ ରାତିରୁ ସବୁ ପ୍ରିପାରେସନ କରି ରଖିଦେଇଥିଲି ତାଙ୍କ ପାଇଁ। ସକାଳୁ ଉଠି ଗାଧୋଇ ପାଧୋଇ ଝଟାପଟ ଶାଗ, କଲରା ଭଜାକୁ ଭାତ ବନେଇଦେଲି। ଏପଟେ ସ୍ୱାମୀଙ୍କର ବି ଗାଧୋଇ ପାଧୋଇ ଠାକୁର ପୂଜା ସରିଗଲା। ତାପରେ ସ୍ୱାମୀକୁ ଖାଇବାକୁ ଦେଲି। ସ୍ୱାମୀ କହିଲେ, "ଏ ହେ ହେ, ବୁଢା ଶାଗଟା ରାନ୍ଧିଛୁ।" ଆଲୋ ଆଲୋ, ଇଏ କି କଥା? ନିଜେ ବୁଢା ଶାଗ ଆଣି ମତେ କଣ ଦୋଷ ଦଉଛନ୍ତି? ମୁଁ କଣ ଏ ବୁଢା ହଡା ଶାଗକୁ କରିଦେବି ପିଲା? ତାପରେ ଶାଗ ଭାତ ଖାଇ ଶାଗ ଭାତ ଧରି ସ୍ୱାମୀ ଗଲେ ଡ୍ୟୁଟି। ଠିକ ସେତିକି ବେଳେ ଲୋକଟିଏ ଡାକ ପକାଇଲା, "କିଏ ନବ ପାଉରୁଟି, ପାଉରୁଟି?" ଆଉ କଣ, ଡାକ ଶୁଣି ତ ସ୍ୱାମୀଙ୍କ ପାଖରୁ କରିଥିଲି 40 ଟଙ୍କାର ବୋଇନି। ଘରକୁ ପହଞ୍ଚୁ ପହଞ୍ଚୁ ଆଗେ ତ କେକ୍ଟା ଫାଡ଼ି ଫୁଡ଼ି ଖାଇଲି। ମୁଁ ବାହାରିଲି ସେଇ ଖାଉରି ଦେବୀ ତପସ୍ୱିନୀ। ଖାଉରି ଦେବୀ ତପସ୍ୱିନୀ ନୁହେଲ ତୁ, ତୁ ବା ଖାଉରି ପେଟି ଅସୁରୁଣୀ। ଟାଏଁ ଟାଏଁ ଖରା ବାଜିଥାଏ 4ଟା। ପୁଅ ଶୋଇଥିବା ଦେଖି ରୋଷେଇ ଘରକୁ ଆସି ଦଳି ଦେଇଥିଲି ଅଟା, ବନେଇଦେଲି ରୁଟି ସହ ଆଳୁ ବିନ୍ସ ଭଜା। ବାହାରେ ଯାଇ ଦେଖିଲା ବେଳକୁ ରଙ୍ଗ ମରା ହଉଥିଲା ଆମେ ରହୁଥିବା ଘରଟା। ଭଜା ରେଡି, ଏପଟେ ରୁଟି ବି ରେଡି। ସ୍ୱାମୀ ବରା ସିଙ୍ଗଡ଼ା ନେଇ ଆସିଥିଲେ। ଧୁମାଧୁମ ପାଗଟେ କରୁଥିଲେ ପକାଇ ମୁଢି। ସବସ୍କ୍ରାଇବ ଟିକେ କରିବ ବୋଲି ଛୋଟ ଆଶାଟିଏ ରଖିଲୁ। ହର ହର ମହାଦେବ।